ନମସ୍କାର, 9 PM ପ୍ରାଇମକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ପ୍ରଥମେ ହେଡଲାଇନ୍ସ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡକୁ ବାହାରି ଆସିବେ ବଡ଼ ଠାକୁର। କାଲି ସକାଳ 8ଟାରେ ରଥ ପ୍ରତିଷ୍ଠା ପରେ 3ଟାରୁ ରଥଟଣା, କଡ଼ା ସୁରକ୍ଷାରେ ଶ୍ରୀକ୍ଷେତ୍ର। ପୁରୀ ସହରରେ ଲାଗୁ ହେଲା କର୍ଫ୍ୟୁ। ଅର୍ଗସରେ ନୂଆ ଟେକ୍ନୋଲୋଜିରେ ସକାଳ 6ରୁ ସିଧା ପ୍ରସାରଣ। ସୁନାମୋହର କୁଇଜ୍। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ଜଗତଗୁରୁଙ୍କୁ ଆମନ୍ତ୍ରଣ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଆମନ୍ତ୍ରଣକୁ ଗ୍ରହଣ କଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଚଳିତ ବର୍ଷ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଲେ ଶଙ୍କରାଚାର୍ଯ୍ୟ। ପୁରୀ ଛଡ଼ା ଅନ୍ୟ କେଉଁଠି ଗଡ଼ିବନି ରଥ। ନୀଳଗିରି, କେନ୍ଦ୍ରାପଡ଼ା, କୋରାପୁଟ, ସୁବର୍ଣ୍ଣପୁର ସମେତ ରାଜ୍ୟର ଅନେକ ସ୍ଥାନରେ ବିଧି ରଖିବା ପାଇଁ ଚାଲିଛି ଆୟୋଜନ। ହସୁଛି ବଡ଼ଦାଣ୍ଡ, କାନ୍ଦୁଛି ଭକ୍ତ। କାଲି ରଥଯାତ୍ରା, ହେଲେ ପାଖରୁ ଦର୍ଶନ ଦେବନି ଜଗା। 2 ବର୍ଷ ବିତିଗଲା, ଭଗବାନ ଭକ୍ତ ଭିତରେ କରୋନା ପାଚେରୀ। କାଳିଆକୁ ଝୁରି ଝୁରି ଅଭିମାନରେ ବାହୁନି ବାହୁନି ଆଖିରୁ ଲୁହ ଝରାଉଛି ଭକ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶା ପାଇଁ 3323 କୋଟି ଟଙ୍କା ଆବଣ୍ଟନ। 2020-21 ତୁଳନାରେ 4 ଗୁଣା ଅଧିକ। ରାଜ୍ୟକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନକୁ ନିଶ୍ଚିତ କଲେ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ରାଜ୍ୟର କରୋନା ସ୍ଥିତି ଅନୁଧ୍ୟାନ କରି ଫେରିଲେ କେନ୍ଦ୍ରୀୟ ଟିମ୍। ଯିବା ପୂର୍ବରୁ ରାଜ୍ୟ ସରକାରଙ୍କୁ ଦେଲେ 5 ସୂତ୍ରୀ ଫର୍ମୁଲା। ସେପଟେ ତୃତୀୟ ଲହରର କାରଣ ସାଜିପାରେ ଲାମ୍ବାଡା ଓ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ। ସରକାର ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କିଏ ହରାଇବ ମର୍ଯ୍ୟାଦା, କିଏ ହରାଇବ ସମ୍ମାନ, ଭିନ୍ନ ମତକୁ କିଏ ଦେଉନି ସମ୍ମାନ? ନାଁ ନ ନେଇ ପୁଣି ଥରେ ନିଜ ଦଳକୁ ତେର୍ଛା ବାଣ ମାରିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭର୍ତ୍ତୃହରିଙ୍କ ସ୍ୱରରେ ମିଳାଇଲେ ସ୍ୱର। ସୌମ୍ୟଙ୍କ ବୟାନ ରାଜ୍ୟ ରାଜନୀତିରେ ସୃଷ୍ଟି କଲା କମ୍ପନ। ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ ଜାଲିଆତି, ଜାଲ ଲେଟର କରି କୋଟି କୋଟି ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ଥାନାରେ ଅଭିଯୋଗ କଲେ ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା। ଜୋର ଧରିଲା ନୟାଗଡ଼ ରାଜନୀତି। ଶେଷରେ ଚର୍ଚ୍ଚାରେ ସମ୍ବିତଙ୍କ ଜଗନ୍ନାଥ ଅଷ୍ଟକମ। ପ୍ରସିଦ୍ଧ କଣ୍ଠଶିଳ୍ପୀ କୈଳାସ ଖେରଙ୍କ ସହ ବିଜେପି ନେତା ସମ୍ବିତ ପାତ୍ରଙ୍କ ଜଗନ୍ନାଥ ଅଷ୍ଟକମ ଭକ୍ତଙ୍କୁ କଲା ବିଭୋର। ଗୀତକୁ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏଥର ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେବ ବଡ଼ଦାଣ୍ଡ। ଆଜ୍ଞାମାଳ ପରେ ତିନି ରଥକୁ ସମ୍ମୁଖରେ ରଖାଯାଇଛି। ଆସନ୍ତାକାଲି 8ଟାରେ ରଥ ପ୍ରତିଷ୍ଠା ହେବା ପରେ 3ଟାରୁ ରଥଟଣା ଆରମ୍ଭ ହେବ। ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ପାଇଁ ଆଜି ପୁଣି ପୁରୀରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି। ପୁରୀରେ ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ 48 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିବ।
ଜଗନ୍ନାଥମୟ ହେବ ରଥ, ପଥ ଓ ଶ୍ରୀକ୍ଷେତ୍ର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ତିନି ରଥ। ରାତି ପାହିଲେ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ ଦାଣ୍ଡକୁ ବାହାରି ଆସିବେ ବଡ଼ ଠାକୁର। ରତ୍ନବେଦୀରୁ ଜନ୍ମବେଦୀକୁ ଯିବେ ମହାବାହୁ। ଭାଇ ଭଉଣୀଙ୍କୁ ସାଥିରେ ଧରି ନବଦିନାତ୍ମକ ଯାତ୍ରାରେ ବାହାରିବେ କାଳିଆ ସାଆନ୍ତ। ଘୋଷଯାତ୍ରା ପୂର୍ବରୁ ନୀତି ନିର୍ଘଣ୍ଟ ହିସାବରେ ଆଜି ସକାଳ ଧୂପ ପରେ ଅନୁଷ୍ଠିତ ହୋଇଥିଲା ଆଜ୍ଞାମାଳ ବିଜେ ନୀତି। ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଆସିଥିଲେ ସେବାୟତ। ଏହାପରେ ତିନି ରଥର ଚକ ଓ ଅଖରେ ତୈଳ ଲାଗି କରାଯାଇଥିଲା। ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରି ରଥଖଳାରୁ ସିଂହଦ୍ୱାର ଚକଡ଼ା ନିକଟକୁ ଟାଣି ନେଇଥିଲେ ସେବାୟତ।
ଆଶା କରୁଛି କି ସମସ୍ତେ କାଲି ମହାପ୍ରଭୁଙ୍କର ଘୋଷ ଯାତ୍ରା ଆପଣ ସମସ୍ତଙ୍କ ଚ୍ୟାନେଲ ମାଧ୍ୟମରେ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ସେ ଯାହା ଅପେକ୍ଷାରେ ସମସ୍ତେ ଥିଲେ, ସେଟା କାଲି ହବ।
ଆସନ୍ତାକାଲି ପାଇଁ ସବୁ ଆରେଞ୍ଜମେଣ୍ଟ ପୁରା 100% ରେଡି ଅଛି। ଆମର RT-PCR testing ପ୍ରାୟ 3000 ସେବାୟତ ମାନଙ୍କର ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। ଭ୍ୟାକ୍ସିନେସନ ସମସ୍ତେ ଡବଲ ଡୋଜ୍ ନେଇଛନ୍ତି। ଆମର ପୁଲିସ ତରଫରୁ ପୁରା ଭଲ ଆରେଞ୍ଜମେଣ୍ଟ କରାହେଇଛି। ଆମର PHD, fire ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି।
ବର୍ଷକର ଅପେକ୍ଷା ପରେ ପୁଣି ବଡ଼ଦାଣ୍ଡକୁ ଆସୁଛନ୍ତି ଜଗତର ନାଥ।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ପୁରୀ ମନା, କେବଳ ସେବାୟତମାନେ ରଥ ଟାଣିବେ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ସୂର୍ଯ୍ୟ ପୂଜା, ସକାଳ ଧୂପ ଆଦି ନୀତି ଶେଷ ହେବା ପରେ ସକାଳ 8ଟାରେ ରଥ ପ୍ରତିଷ୍ଠା ହେବ। ମଙ୍ଗଳାର୍ପଣ ହୋଇ 8ଟା 30 ମିନିଟ୍ରେ ଆରମ୍ଭ ହେବ ଧାଡ଼ି ପହଣ୍ଡି। ରଥ ଉପରେ ଚିତା ଲାଗି ବେଶ ଶେଷ ହେବା ପରେ 12ଟା 45ରୁ 2ଟା ପର୍ଯ୍ୟନ୍ତ ଛେରା ପହଁରା ନୀତି ଅନୁଷ୍ଠିତ ହେବ। ଦିନ 3ଟାରୁ ଆରମ୍ଭ ହେବ ରଥଟଣା। ଆଜି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁତ କଣ୍ଟ ନୀତି ଦଇତାପତି ସେବାୟତମାନେ ସମ୍ପନ୍ନ କରିବେ।
ତିନି ରଥରେ କାଲି ମହାପ୍ରଭୁ ପହଣ୍ଡି ହୋଇ ଆସି ବସିବେ ଏବଂ ସାରା ଜଗତବାସୀଙ୍କୁ ଆଶୀର୍ବାଦ କରିବେ ଏବଂ ସାରା ଜଗତରୁ ସମସ୍ତ ବିପଦ ଆପଦ କରୋନା ସବୁ କିଛି ମୁକ୍ତ କରିବେ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ସେବକର ପୂର୍ଣ୍ଣ ଭରସା ଅଛି।
ଆମର ପହଣ୍ଡି ଯାହା ମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ତା ପୂର୍ବରୁ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ହେବ ତ ନିଶ୍ଚିତ ଭାବରେ ହେବ। କାଲି ବି ମହାପ୍ରଭୁଙ୍କର ଯଦି ପ୍ରଭୁଙ୍କ ଆଶୀର୍ବାଦ ହେଲା ତିନି ରଥ ବି ଲାଗିବ। ସମସ୍ତ ବ୍ୟବସ୍ଥା ଯାହା ସବୁ ପ୍ରଶାସନିକ ସ୍ତର ସେବାୟତଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି, ସମସ୍ତ ଜିନିଷ ସୁରୁଖୁରୁରେ ଚାଲିଛି।
ଜଗତର ଶାନ୍ତ ଜଗତକର୍ତ୍ତା ବର୍ତ୍ତମାନ ଆଜ୍ଞା ଦେଇଦେଲେ ସେ ଅପୂର୍ବ ଘୋଷଯାତ୍ରା ପାଇଁ ପ୍ରସ୍ତୁତି କରିବା ପାଇଁ। ତେଣୁ ଅବିଳମ୍ବେ ବର୍ତ୍ତମାନ ତିନି ଅଚଳ ରଥ ସଚଳ ପାଲଟିଲେ ଏବଂ ରାତି ପାହିଲେ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ।
ରଥଯାତ୍ରା ସୁରକ୍ଷା ବ୍ୟବସ୍ଥା ପାଇଁ ଆଜି ଦ୍ୱିତୀୟ ଥର ପୁରୀ ଆସି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ରଥଯାତ୍ରା ପାଇଁ ପୁରୀ ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସହରକୁ 12ଟି ଜୋନ୍ କରାଯିବା ସହ ସହରର ମୁଖ୍ୟ ପ୍ରବେଶ ପଥ ଓ ବଡ଼ଦାଣ୍ଡ ଛାତ ଉପରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ଘୋଷଯାତ୍ରା ପାଇଁ ପୁରୀରେ ଆଜି ରାତି 8ଟାରୁ ମଙ୍ଗଳବାର ରାତି 8ଟା ଯାଏଁ 48 ଘଣ୍ଟା କର୍ଫ୍ୟୁ ବଳବତ୍ତର ରହିବ। କୌଣସି ଭକ୍ତ ଯେଉଁଭଳି ନିଜ ଛାତ, ବାଲକୋନି ଓ ବଡ଼ଦାଣ୍ଡକୁ ନ ଆସିବେ, ସେଥିପାଇଁ ବଡ଼ଦାଣ୍ଡ ସଂଲଗ୍ନ ସାହି ଗଳିକନ୍ଦିରେ ବ୍ୟାରିକେଡ୍ ପକାଯାଇଛି।
ପୁରୀ ଜନତାକୁ ଅପିଲ କରୁଛି କି କାଲି ଆମ ସଙ୍ଗେ ଶାସନ ସଙ୍ଗେ ଖୁବ୍ ଭଲ କୋଅପରେସନ୍ କରନ୍ତୁ। ଯେ କଟକଣା କରାଯାଇଛି ତାକୁ ପାଳନ କରନ୍ତୁ। ଗତ ବର୍ଷ ଆପଣମାନଙ୍କ କୋଅପରେସନ୍ ପାଇଁ ହିଁ ଏ ରଥଯାତ୍ରା ଖୁବ୍ ଭଲ କରିକି ସଫଳ ହେଇପାରିଥିଲା। ମୋର ବିଶ୍ୱାସ ଅଛି କି ଏ ବର୍ଷ ବି ଆପଣମାନେ ସେମ୍ ସ୍ପିରିଟ୍ ଏକ୍ସଟେଣ୍ଡ କରିବେ।
ପୁରୀରୁ କ୍ୟାମେରା ପର୍ସନ ସଞ୍ଜୀବ ଓ ସନାତନଙ୍କ ସହ ଆଲୋକ ଆଶୁତୋଷ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ନେଇ ଜଗଦ୍ଗୁରୁଙ୍କୁ ଗୋବର୍ଦ୍ଧନ ପୀଠ ଯାଇ ଆମନ୍ତ୍ରଣ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ମୁଖ୍ୟ ପ୍ରଶାସକଙ୍କ ଆମନ୍ତ୍ରଣକୁ ଗ୍ରହଣ କରିଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ 7 ଜଣ ଯାଇ ରଥ ପ୍ରଦକ୍ଷିଣ ସହ ଦର୍ଶନ କରିବେ। ଅନ୍ୟପଟେ ଚଳିତ ବର୍ଷ ରଥଯାତ୍ରା କିଭଳି ଶୃଙ୍ଖଳିତ ସହ ହେବ ଓ ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ସେ ନେଇ ମୁଖ୍ୟ ପ୍ରଶାସକଙ୍କୁ ପରାମର୍ଶ ଦେଇଛନ୍ତି ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ।
हमको जब सूचना प्राप्त होगी कि रथ पर भगवान जगन्नाथ जी आसीन हो गए हैं, तब यहाँ से हम जाएंगे कि हम 6 व्यक्ति साथ में लेके 7 व्यक्ति ही ऊपर जाएंगे। हमारी मर्यादा निर्धारित की हुई, उसका हम अनुपालन करेंगे और हमारी ही मर्यादा निर्धारित की हुई है। परंपरा से जो सेवा में अधिकृत हों वे ही रथारूढ़ जगन्नाथ जी के रथ पर आरूढ़ होकर तीनों दर्शन करें या पूजा प्रतिष्ठा में भाग लें, अन्य नहीं। तो हमारे निर्णय का हम स्वयं सम्मान करेंगे, उसका अनुपालन करेंगे।
ତେବେ ଏ ସମ୍ପର୍କିତ ପୁରା ଚିତ୍ର ପାଇଁ ବର୍ତ୍ତମାନ ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ସନ୍ତୋଷ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ମାତ୍ର ଆଉ କିଛି ସମୟର ଅପେକ୍ଷା, ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ବଡ଼ଦାଣ୍ଡକୁ ଆସିବେ। ପ୍ରସ୍ତୁତି କେମିତି ରହିଛି, ଚିତ୍ର କ'ଣ ଆସୁଛି?
ଦେଖ, ନିଶ୍ଚିତ ଭାବେ ଚିନ୍ମୟୀ, ଯେହେତୁ ପୁରା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି କିଭଳି ଭାବରେ ସୁରୁଖୁରୁ ଏବଂ ଶୃଙ୍ଖଳିତ ରଥଯାତ୍ରା ହେବ, ଏଥିପାଇଁ ପୁରା ଦମ ଲଗାଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଯେଉଁ ରାତି 8ଟା ସମୟକୁ ଅପେକ୍ଷା ଥିଲା, ବର୍ତ୍ତମାନ ରାତି 8ଟା ସମୟ ପାରେଇଛି। ଏବଂ କିଭଳି ଭାବରେ ରାତି 9ଟାର ପରିସ୍ଥିତି ଆପଣ ଦେଖୁଛନ୍ତି ଯେ ପୁରା କର୍ଫ୍ୟୁ ଜାରି ହେଇଛି, ଯେଉଁଠି ଲୋକବାକ କୌଣସି ପ୍ରକାର ଘରୁ ବାହାରିବାକୁ ବି ଅନୁମତି ନାହିଁ। କେବଳ ଆଜି ନୁହଁ, ପୁରା 13 ତାରିଖ 8ଟା ପର୍ଯ୍ୟନ୍ତ, ଅର୍ଥାତ୍ ପହରଦିନ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଲାଗିଛି। ଏବଂ ପୁରୀ ସହରକୁ ଯେଉଁ ପ୍ରବେଶ ପ୍ରସ୍ଥାନ ପଥ ରହିଛି, ସେଗୁଡ଼ିକୁ ମଧ୍ୟ ପୁରା ଜୋରସୋରରେ ଚେକିଂ କରାଯାଉଛି ଏବଂ ବ୍ଲକିଂ କରାଇ ଯେଉଁ ଷ୍ଟାଫ୍ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ଅନ୍ୟପଟୁ ଅନ୍ୟ ଏକ ପ୍ରସ୍ତୁତି କଥା ଯଦି ଆମେ କହିବା, ବିଶେଷ ଭାବରେ ଆପଣ ଜାଣିଛନ୍ତି ଯେହେତୁ ସେବାୟତମାନଙ୍କ ପାଇଁ ସେବାୟତମାନଙ୍କୁ ରଥ ଟାଣିବା ପାଇଁ ଅନୁମତି ମିଳିଛି ଏବଂ ସ୍ଥାନେ ସ୍ଥାନେ ଅସ୍ଥାୟୀ ଟେଣ୍ଟ କରାଯାଇଛି, ଯେଉଁଠି ବି ସେବାୟତମାନେ କୌଣସି ପ୍ରକାର କ୍ଳାନ୍ତ ଅନୁଭବ କରିବେ ସେମାନେ ରେଷ୍ଟ ନେବେ ଏବଂ ତାଙ୍କ ପଛେ ପଛେ ମଧ୍ୟ ମେଡ଼ିକାଲ ଟିମ୍ ରହିବ। ଏବଂ ପୁରା ଗୁଣ୍ଡିଚା ପର୍ଯ୍ୟନ୍ତ, ଅର୍ଥାତ୍ ଶ୍ରୀମନ୍ଦିରରୁ ଗୁଣ୍ଡିଚା ପର୍ଯ୍ୟନ୍ତ ରାସ୍ତା, ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି ତାକୁ କିଭଳି ଭାବରେ ଯେଉଁ ପାଣି ଛିଞ୍ଚାଯିବ, ଏଥିପାଇଁ ଯେହେତୁ ଖରା ଯଦି ହେବ, ବର୍ଷା ଯଦି ହେବ ଠିକ୍ ଅଛି, ଖରା ଯଦି ହେବ କିଭଳି ଭାବରେ ଫାୟାର ବ୍ରିଗେଡର ଗାଡ଼ି ରାସ୍ତାକୁ ପାଣି କରିବ, କାହିଁକିନା ଗୋଡ଼ ତାତିଗଲେ ମଧ୍ୟ ଅନେକ ଥକି ପଡ଼ିବାର, ସେବାୟତମାନେ ଥକି ପଡ଼ିବାର ମଧ୍ୟ ସମ୍ଭାବନା ଅଛି ଏବଂ ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ଏବଂ ବିଶେଷ ଭାବରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ପୁରୀର ଗଳି କନ୍ଦି ଛକ ଛକରେ ବର୍ତ୍ତମାନ ସମସ୍ତେ ଜଗିଛନ୍ତି। ଯିଏ ବି କେହି ଘରୁ ବାହାରିବ ପୁରା ତଥ୍ୟ ପ୍ରମାଣ ସହିତ ପୋଲିସକୁ ସୂଚେଇବ ଯେ ସେ କାହିଁକି ଯାଉଛି, କେଉଁଠିକି ଯାଉଛି, କେଉଁ କାମରେ ଯାଉଛି। କେବଳ ସରକାରୀ କର୍ମଚାରୀ, ପୋଲିସ ଏବଂ ଗଣମାଧ୍ୟମକୁ ଛାଡ଼ିଦେଲେ ଏବଂ ସେବାୟତଙ୍କୁ ଛାଡ଼ିଦେଲେ, ପୁଣି ଯେଉଁ ସେବାୟତମାନଙ୍କୁ ରଥ ଟାଣିବା ପାଇଁ ପରମିସନ୍ ଅଛି, ଅର୍ଥାତ୍ ଯେଉଁ ସେବାୟତମାନଙ୍କୁ ନୀତିକାନ୍ତି ସମ୍ପନ୍ନ କରିବା ପାଇଁ ଅନୁମତି ଅଛି, ସେଇମାନେ ହିଁ ବଡ଼ଦାଣ୍ଡକୁ ଆସିପାରିବେ। କର୍ଫ୍ୟୁ ସମୟରେ ଯଦି କେହି ବି ଆସିଲେ, ଏବଂ ବର୍ତ୍ତମାନ ପୁରା ପୁରୀ ସହରରେ 144 ଧାରା ଲାଗୁ କରାଯାଇଛି। ପ୍ରତ୍ୟେକ ଦିନ ଭଳି ଫ୍ଲାଗ ମାର୍ଚ୍ଚ ମଧ୍ୟ ଆଜି କରାଯାଉଛି ଏବଂ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ PCR van ଗୋଟିଏ ଗୋଟିଏ ଗଳିରେ ପଶୁଛନ୍ତି ଏବଂ ଲୋକଙ୍କୁ ସଚେତନ କରାଉଛନ୍ତି, ସତର୍କତା କରାଉଛନ୍ତି। ଏବଂ ପୁରୀ ବାସିନ୍ଦା ମଧ୍ୟ ମନ ଭିତରେ ପୁରା ପଣ କରିଛନ୍ତି, ହୁଏତ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ରହିବେ, କିନ୍ତୁ ଅତି କମ୍ରେ ସେମାନଙ୍କର ସହଯୋଗ ସମର୍ଥନରେ ମହାପ୍ରଭୁଙ୍କର ପରମ୍ପରା ବଜାଇ ରହୁ। କାହିଁକିନା ଗତ ବର୍ଷ ଏହାର ନିଛକ ଉଦାହରଣ ପୁରୀ ବାସିନ୍ଦା ଦେଇସାରିଛନ୍ତି ଯେ ମହାପ୍ରଭୁଙ୍କର ପରମ୍ପରା ନୀତିକାନ୍ତିକୁ ବଜାଇ ରଖିବା ପାଇଁ ପୁରୀ ବାସିନ୍ଦାମାନେ ମଧ୍ୟ ସହଯୋଗ ସମର୍ଥନ କରନ୍ତି। ଚିନ୍ମୟୀ,
ନିଶ୍ଚିତ ଭାବରେ ସନ୍ତୋଷ, ବର୍ତ୍ତମାନ ପୁରୀର ଚିତ୍ର ହିଁ କହୁଛି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ହୋଇଛନ୍ତି, ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଯେ ଆସନ୍ତାକାଲି ଘୋଷଯାତ୍ରା ପାଇଁ। କାରଣ ପୁରୀର ଚିତ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ସୁନସାନ ହୋଇଛି। ଯେଉଁ ରାତି 8ଟା ସମୟ ଥିଲା କର୍ଫ୍ୟୁ ଲଗାଯିବାର, ବର୍ତ୍ତମାନ ତାହା ଲାଗିସାରିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଜାରି ରହିବ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚର୍ଚ୍ଚାରେ ସମ୍ବିତଙ୍କ ଜଗନ୍ନାଥ ଅଷ୍ଟକମ୍। ପ୍ରସିଦ୍ଧ କଣ୍ଠଶିଳ୍ପୀ କୈଳାସ ଖେରଙ୍କ ସହ ବିଜେପି ନେତା ସମ୍ବିତ ପାତ୍ରଙ୍କ ଜଗନ୍ନାଥ ଅଷ୍ଟକମ୍ ଭକ୍ତଙ୍କୁ ବିଭୋର କରିଛି। ଏହି ଗୀତକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। महाम्बोधे स्तीरे कनक रुचिरे नीलशिखरे वसन् प्रासादान्त सहज बलभद्रेण बलिना सुभद्रा मध्यस्थ सकल सुर देवावसरदो। जगन्नाथ स्वामी नयन पथगामी भवतु मे। जगन्नाथ स्वामी नयन पथगामी भवतु मे।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଫୋକସ୍ରେ ଓଡ଼ିଶା। ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର 3323 କୋଟି ଟଙ୍କା ଆବଣ୍ଟନ କରିଛନ୍ତି। ପ୍ରତ୍ୟେକ ପରିବାରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚାଇବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ରହିଛି। ପ୍ରତ୍ୟେକ ପରିବାରକୁ, ବିଶେଷ କରି ମହିଳା ଏବଂ ଶିଶୁଙ୍କ ଜୀବନରେ ଉନ୍ନତି ଆଣିବା ପାଇଁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ଜଳ ଯୋଗାଇ ଦେବା ପାଇଁ 2021-22ରେ ଜଳ ଜୀବନ ମିଶନ ଅଧୀନରେ ଓଡ଼ିଶାକୁ 3323.42 କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହା 2020-21 ତୁଳନାରେ ଚାରିଗୁଣା ଅଧିକ। 2020-21ରେ 812.15 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଆବଣ୍ଟନର ଏହି ଚାରିଗୁଣ ବୃଦ୍ଧିକୁ ଅନୁମୋଦନ କରିବା ବେଳେ ମାର୍ଚ୍ଚ 2024 ସୁଦ୍ଧା ପ୍ରତ୍ୟେକ ଗ୍ରାମାଞ୍ଚଳରେ ଟ୍ୟାପ୍ ଜଳ ଯୋଗାଣ ପାଇଁ ରାଜ୍ୟକୁ ସମ୍ପୂର୍ଣ୍ଣ ସହାୟତା ପ୍ରଦାନ କରିବାକୁ ନିଶ୍ଚିତ କରିଛନ୍ତି। କିଏ ହରାଇବ ମର୍ଯ୍ୟାଦା, କିଏ ହରାଇବ ସମ୍ମାନ, ଭିନ୍ନ ମତକୁ କିଏ ଦେଉନି ସମ୍ମାନ? ନାଁ ନ ନେଇ ପୁଣି ଥରେ ନିଜ ଦଳକୁ ତେର୍ଛା ବାଣ ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭର୍ତ୍ତୃହରିଙ୍କ ସ୍ୱରରେ ମିଳାଇଛନ୍ତି ସ୍ୱର। ସୌମ୍ୟଙ୍କ ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି।
କିଏ ହରାଇବ ମର୍ଯ୍ୟାଦା, କିଏ ହରାଇବ ସମ୍ମାନ, ଭିନ୍ନ ମତକୁ କିଏ ଦେଉନି ସମ୍ମାନ, ଏମିତି କଥା କହି ଆଜି ରାଜ୍ୟ ରାଜନୀତିରେ ବିସ୍ଫୋରଣ ସୃଷ୍ଟି କରିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ନାଁ ନ ନେଇ ପୁଣି ଥରେ ନିଜ ଦଳ ବିଜେଡି ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିଧାୟକ ସୌମ୍ୟରଞ୍ଜନ। ଆଉ ସୌମ୍ୟଙ୍କ ଏପରି ମନ୍ତବ୍ୟ ବିଜେଡିର ଭିତିରି ରାଜନୀତି ଉପରେ ଏକ ପ୍ରକାର ହମଲା ବୋଲି କୁହାଯାଉଛି। ଭିନ୍ନମତ ପ୍ରସଙ୍ଗ ଉଠାଇ କଟକ ଲୋକସଭା ସାଂସଦ ଭର୍ତ୍ତୃହରି ମହତାବ ନିଜ ସମ୍ପାଦକୀୟ ମାଧ୍ୟମରେ ନିଜ ମତ ରଖି ଦଳରେ ହଲଚଲ ସୃଷ୍ଟି କରିଥିବା ବେଳେ ଏବେ ଭିନ୍ନମତ ପ୍ରସଙ୍ଗ ଉଠାଇ ଭର୍ତ୍ତୃହରିଙ୍କ ସ୍ୱରରେ ସ୍ୱର ମିଶାଇଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ କହିଛନ୍ତି, ସବୁ ମତର ବିକଳ୍ପ ମତ ରହିବ, ଭିନ୍ନ ମତକୁ ଗ୍ରହଣ ନ କଲେ ଗଣତନ୍ତ୍ର ତିଷ୍ଠିବ ନାହିଁ। ମୋ ମତ ଠିକ୍, ଅନ୍ୟ ମତ ଠିକ୍ ନୁହେଁ, ଏପରି ଭାବିବା ଉଚିତ ନୁହେଁ। ଅନ୍ୟ ମତକୁ ସମ୍ମାନ ନ ଜଣାଇଲେ ନିଜେ ନିଜେ ମର୍ଯ୍ୟାଦା ହରାଇବ। ଦଳ ଭିତର କଥା ଛାଡ଼ନ୍ତୁ, ଆଉ ସଚେତନ ନାଗରିକମାନେ ନିଜ ନିଜର ମନ୍ତବ୍ୟ ରଖିବାକୁ ଆହ୍ୱାନ କରିଛନ୍ତି ସୌମ୍ୟରଞ୍ଜନ। ଆଉ ସୌମ୍ୟଙ୍କ ଏପରି ଆହ୍ୱାନ କାହା ପାଇଁ, ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ସକ୍ରେଟିସଙ୍କର ଯେଉଁ ଥିଓରି ଅଛି ଡାଇଲେକ୍ଟିକ୍ସ, ହିଗେଲଙ୍କର ଯେଉଁ ଥିଓରି ଅଛି ଦ୍ୱନ୍ଦ୍ୱ, ଗୋଟିଏ ମତର ତାର ଗୋଟେ ବିକଳ୍ପ ମତ ରହିବ। ଭିନ୍ନ ମତକୁ ଗ୍ରହଣ କରିବା ଏବଂ ଭିନ୍ନ ମତକୁ ବିଚାର କରିବାର ଅଭ୍ୟାସ ନ କଲେ କୌଣସି ଗଣତନ୍ତ୍ର ତିଷ୍ଠିବ ନାହିଁ। ଆମେ ସମସ୍ତେ ଭାବୁଛୁ ମୋ ମତଟି ଠିକ୍, ଅନ୍ୟ ମତ ଠିକ୍ ନୁହେଁ, ଇଏ ଠିକ୍ ନୁହେଁ। ଉଭୟ ମତକୁ ନିଜ ନିଜ ଦୃଷ୍ଟିକୋଣରୁ ବିଚାର କରିବାର ଅଧିକାର ଆମ ସମସ୍ତଙ୍କର ଅଛି। କେଉଁ ମତକୁ ଆପଣ ଗ୍ରହଣ କରିବେ ସେ ଆପଣଙ୍କର ଅଧିକାର, କିନ୍ତୁ ଅନ୍ୟ ମତକୁ ସମ୍ମାନ ନ ଜଣାଇଲେ ନିଜ ମତର ମର୍ଯ୍ୟାଦା ମଧ୍ୟ ଆପଣ ହାରାଇବେ।
ସିଧା ସିଧା ନହେଲେ ବି ତେରଛା ବାଣ ମାରି ଏବେ ବିଜେଡି ରାଜନୀତିରେ ଚର୍ଚ୍ଚାରେ ରହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମ୍ପାଦକୀୟ ଲେଖା ମାଧ୍ୟମରେ ଦଳରେ କରିଛନ୍ତି ବିସ୍ଫୋରଣ। ନିକଟରେ ସୌମ୍ୟରଞ୍ଜନ ନିଜର ସମ୍ପାଦକୀୟ ଲେଖା ମାଧ୍ୟମରେ ଖୋଲିଥିଲେ ଦଳୀୟ ଶାସନ ବ୍ୟବସ୍ଥାର ଗୋହି। ସୌମ୍ୟ ଉଲ୍ଲେଖ କରିଥିଲେ, ହାତ ଗଣତି କିଛି ପ୍ରଶାସକ ଓ ଅନୁଗାମୀ ରାଜନେତାଙ୍କ ସହାୟତାରେ କଣ୍ଟ୍ରୋଲ ଶାସନ ବ୍ୟବସ୍ଥା ଚାଲିଛି। ରାଜ୍ୟରେ କୋଭିଡ ସ୍ଥିତି, ମୃତ୍ୟୁ ସମ୍ପର୍କରେ ସରକାରକୁ ସଠିକ ଭାବେ ଅବଗତ କରାଯାଉନାହିଁ। ସବୁ ଜାଣିବା ପାଇଁ ମୁଖ୍ୟମନ୍ତ୍ରୀ ତୃତୀୟ ନୟନ ଉପରେ ଭରସା କରନ୍ତୁ। ହାତ ଗଣତି କିଛି ପ୍ରଶାସକ ଓ ଅନୁଗାମୀ ଚଳାନ୍ତି ଶାସନ। ଲୋକଙ୍କଠାରୁ ଦୂରେଇ ରହିବା ନବୀନଙ୍କ କୌଶଳ, ତାହା ହିଁ ତାଙ୍କ ସଫଳତାର ପ୍ରମୁଖ କାରଣ। କୋଭିଡ ମୃତ୍ୟୁକୁ ସରକାରୀ ଭାବେ ଛୁପାଯାଇଛି। କୋଭିଡ ମୃତ୍ୟୁ ତଥ୍ୟକୁ ନେଇ ସରକାର ଅଡୁଆରେ। ସତ ମୃତ୍ୟୁ ସଂଖ୍ୟା ସରକାର କହିନାହାନ୍ତି। ରାଜ୍ୟ ପ୍ରଶାସନ ଗୁରୁଚଣ୍ଡାଳ ଦୋଷ କରିଛି। ପ୍ରଶାସନର ବାମ ହାତ କଥା ଡାହାଣ ହାତ ଜାଣିପାରୁନି। ପ୍ରଥମେ ସମ୍ପାଦକୀୟ ଲେଖା ଆଉ ଏହାପରେ ଗଣମାଧ୍ୟମରେ ତେରଛା ବାଣ ମାରି ପୁଣି ବିବାଦକୁ ଆସିଛନ୍ତି ସୌମ୍ୟରଞ୍ଜନ।
ନିଜ ମତକୁ ପ୍ରକାଶ କରିବାରେ ସଙ୍କୋଚ କରନ୍ତୁ ନାହିଁ ସଚେତନ ନାଗରିକମାନେ। ଦଳ ଭିତରେ କ'ଣ ହେଉଛି, କେଉଁ ଦଳ କ'ଣ କରୁଛି ତାକୁ ଛାଡ଼ି ଦିଅନ୍ତୁ। ନାଗରିକମାନେ, ବୁଦ୍ଧିଜୀବୀମାନେ, ଶିକ୍ଷିତ ବର୍ଗ ଯେଉଁମାନେ ଜାଣିପାରୁଛନ୍ତି ସେମାନେ ନିଜ ମତକୁ ପ୍ରକାଶ କରିବା ତାକୁ ଅସୁବିଧା କେଉଁଠି ରହୁଛି?
ବିଜେଡିରେ ଆର୍ଟିକିଲ ଝଡ଼, ଜଣଙ୍କ ପରେ ଜଣେ ନେତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କରୁଛନ୍ତି ହାମଲା, ଯାହା ଏବେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ବୁଲେଟିନରେ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନୟାଗଡ଼ ଭାପୁର ବ୍ଲକରେ ଚେୟାରମ୍ୟାନଙ୍କ ନାଁରେ ଜାଲ ଦସ୍ତଖତ ଓ ଜାଲ ଲେଟର ବନାଇ ସ୍ଥାନୀୟ ପ୍ରଭାବଶାଳୀ ବିଜେଡି ନେତା କୋଟି କୋଟି ସରକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ଦଳିତ ଓ ନିରୀହ ମହିଳା ହୋଇଥିବାରୁ ସ୍ଥାନୀୟ ବିଜେଡିର ହେଭିୱେଟ୍ ନେତା ଗୟାଧର ପରିଡ଼ା ଚେୟାରମ୍ୟାନଙ୍କ ବିନା ଅଗୋଚରରେ ଏଭଳି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନୟାଗଡ଼ ଭାପୁର ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା। ଆଉ ବ୍ଲକ ଅଧ୍ୟକ୍ଷାଙ୍କ ଅସହାୟତାକୁ ନେଇ ଏବେ ଜୋର ଧରିଛି ନୟାଗଡ଼ ରାଜନୀତି।
ବ୍ଲକ ଅଧ୍ୟକ୍ଷାଙ୍କ ଦସ୍ତଖତ ଜାଲିଆତି କରି କୋଟି କୋଟି ଟଙ୍କାର କାମ। ମିଛ ଦସ୍ତଖତରେ ରାଜ୍ୟ ରାଜକୋଷରେ ଲାଗିଛି ଚୂନ। ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ। ଆଉ ଏନେଇ ଥାନାରେ ଦାୟର ହୋଇଛି ମାମଲା। ବ୍ଲକ ଅଧ୍ୟକ୍ଷାଙ୍କ ଅଜାଣତରେ ଜାଲ ଦସ୍ତଖତ କରି ବ୍ଲକ ଉପାଧ୍ୟକ୍ଷ କାମ କରିଛନ୍ତି। କେବଳ ସେତିକି ନୁହେଁ, ବ୍ଲକ ଅଫିସରେ ଅଧ୍ୟକ୍ଷଙ୍କୁ ମିଳିଥିବା କ୍ୱାର୍ଟରକୁ ମଧ୍ୟ ଜବରଦଖଲ ହୋଇଥିବାର ଅଭିଯୋଗ କରି ଅଧ୍ୟକ୍ଷା ଶାନ୍ତିଲତା ବେହେରା ଥାନାରେ ଦାୟର କରିଛନ୍ତି ମାମଲା।
2 ବର୍ଷ ହେଲା ମୁଁ ଆସିନାହିଁ ବାହାପୁର ବ୍ଲକ। ମୋ ବିନା ଦସ୍ତଖତରେ କୋଟି କୋଟି ଟଙ୍କା ଉଠେଇକିରି ନେଇଯାଇଛି ଯୋଗୀ ସ୍ୱାଇଁ, ଗୟାପଡ଼ା ଜ୍ୟୋତି ଭାଇ। ମୁଁ ଆସିବା ପାଇଁ ଥାନାକୁ ଚାହିଁଲି ଆସିବା ପାଇଁ, ସେ ମୋତେ ବାଡ଼େଇବା ମାରିବା ପାଇଁ କହିଲେ। ମୁଁ ଡର ଭୟରେ ଆଉ ଆସିଲିନି। ଆଉ ଏଇଟା ସୁଯୋଗ ପାଇଲି, ମୁଁ ଆସିଛି ଥାନାକୁ ଗୋଟେ ରିଫାୟାର ଦେବା। କୋଟି କୋଟି ଟଙ୍କା ଯାଇଛି। ମୁଁ ତ ଦସ୍ତଖତ କରିନି, ମୋ ଦସ୍ତଖତ ତ ହେଇନି। ସିଏ ଏଟା ଦସ୍ତଖତ କରିକି, ଫୌଜଦାରୀ ଦସ୍ତଖତ କରିକିରି ସିଏ ନେଇଛନ୍ତି ଟଙ୍କା, ଉଠେଇକିରି ନେଇଯାଇଛନ୍ତି କୋଟି କୋଟି ଟଙ୍କା। ଆଉ
ନଜର ପକାନ୍ତୁ ଏହି ଏଫଆଇଆର ଉପରେ, କେମିତି ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ସେ ନେଇ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ଏପରିକି ସେ ବ୍ଲକ ଅଫିସ ଆସିନଥିବା ବେଳେ କେମିତି ତାଙ୍କ ଦସ୍ତଖତ ଜାଲ ହେଲା, ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ସେପଟେ ପୋଲିସ କହିଛି ମାମଲାର ତଦନ୍ତ ଚାଲୁଛି।
ଭାପୁର ବ୍ଲକର ଚେୟାରମ୍ୟାନ୍ ଶାନ୍ତିଲତା ବେହେରା ଗୋଟେ ରିପୋର୍ଟ ଦେଇଛନ୍ତି କିଛି ଇରେଗୁଲାରିଟି ହେଇଛି ବୋଲି ତାଙ୍କ ନାଁରେ। ମାନେ ସେ କହିବା କଥା ଯେ ତାଙ୍କର ଷ୍ଟାମ୍ପ ପ୍ୟାଡ୍, ତାଙ୍କର ସିଗ୍ନେଚର ଫର୍ଜ କରିକି ବିଲ୍ ହେଇଛି, ଆଉ ସେ ଅନୁସାରେ ସେ ଗୋଟେ ଲେଖିକି ଦେଇଛନ୍ତି ରିଗାର୍ଡ଼ିଂ ଆସ୍ପର୍ସନ୍ ଅଫ୍ କାଷ୍ଟ ବି ଅଛି। ସେଇଟା ଆମର ହସ୍ତଗତ ହେଇଛି। ସେ ରିପୋର୍ଟ ଦେଇକି ବର୍ତ୍ତମାନ ଚାଲି ଯାଇଛନ୍ତି। ତାଙ୍କୁ ଏନକ୍ୱାରି ପାଇଁ ଡକା ହେଇଛି। ଫର୍ଦର ଏନକ୍ୱାରି, ତାଙ୍କର ଆଲିଗେସନ୍ ଯାହା ଅଛି ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଆକ୍ସନ୍, କେସ୍ ଇନଭେଷ୍ଟିଗେସନ୍ ହେବ।
ଗୋଟିଏ ପଟେ ନାରୀ ସଶକ୍ତିକରଣର କଥା କୁହାଯାଉଛି, କିନ୍ତୁ ଖୋଦ୍ ଶାସକ ବିଜୁ ଜନତା ଦଳର ନେତାମାନେ ମହିଳା ଲୋକପ୍ରତିନିଧିଙ୍କ କ୍ୱାର୍ଟର ମାଡ଼ି ବସିବା ଓ ତାଙ୍କର ଦସ୍ତଖତ ଜାଲିଆତି କରିବା ଏବେ ଶାସନ ବ୍ୟବସ୍ଥା ଉପରେ ବଡ଼ କିନ୍ତୁ ସୃଷ୍ଟି କରିଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସୌରଭ ଚୌଧୁରୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, 9 PM ପ୍ରାଇମ୍କୁ ଏଇଠି ରଖୁଛୁ। ନମସ୍କାର।
Associate sponsor
Sun Diagnostic, Ranihat, Cuttack.